ସାଙ୍ଗମାନେ, ଆମର ଆଜି କ'ଣ କ'ଣ ସବୁ ରୋଷେଇ ହେଉଛି, ଚାଲନ୍ତୁ ଦେଖିବା। ମୁଁ ଅଧା ରୋଷେଇ କରିଦେଲିଣି, ଆଉ ବାକି ଅଧା ରୋଷେଇ କରିବି। ତ ଦେଖନ୍ତୁ, ପ୍ରଥମେ ଆମର ଭାତ ଡାଲମା ହେଇଯାଇଛି। ଦେଖନ୍ତୁ, ପୁରା ଭଲସେ ପୁରା ଗୋଟେ ବହଳିଆ ବହଳିଆ ବାଡ଼ିଆ ଡାଲମା ମୁଁ କରିଦେଇଛି। ଦେଖନ୍ତୁ, ପୁରା ମନ୍ଦିର ଷ୍ଟାଇଲ୍ ଟାଇପ୍ର ଡାଲମା, ମୁଗ ଡାଲି ହରଡ଼ ଡାଲି ମିଶେଇକି ହେଲା। ତାପରେ ଆମର ଏଠି ପୁରା ସୁନସୁନିଆ, ଏ ସରି, ସୁନସୁନିଆ ନୁହଁ ସାଙ୍ଗମାନେ, ସରି, ଏଇଟା ହେଉଛି ଲେଉଟିଆ ଶାଗ ଆଉ ପୋଇ ଶାଗ। ତା ଦେହରେ ଜହ୍ନି, କଖାରୁ ପଡ଼ିଛି, କଞ୍ଚାଲଙ୍କା, ପିଆଜ, ରସୁଣ ଛେଚିକି ପକେଇକି ଭଜା ହେଇଛି। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ଚୁଙ୍ଗୁଡ଼ି ଆସିଛି, ବଡ଼ ଛୋଟ ସବୁ ମିଶାମିଶି ନଈ ଚୁଙ୍ଗୁଡ଼ି ପୁରା। ଦେଖନ୍ତୁ ସାଙ୍ଗମାନେ, ପୁରା ନଈ ଚୁଙ୍ଗୁଡ଼ି, ଦେଶୀ ଚୁଙ୍ଗୁଡ଼ି, ପୁରା ନଈ ଚୁଙ୍ଗୁଡ଼ି। ଆକୁ ପୁରା ଭଜା ହେବ ଆଉ ମାଛ ମୁଣ୍ଡ, ଚୁଙ୍ଗୁଡ଼ି, ଆଳୁ ପଡ଼ିକି ଗୋଟେ ମାନେ ତରକାରୀ ହେବ, ପୁରା ବଢ଼ିଆ ଲାଗିବ। ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ କରୁଛି, ଆପଣମାନେ ତାପରେ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ସାଇଜ୍ ଗୁଡ଼ା, ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଚୁଙ୍ଗୁଡ଼ି ଗୁଡ଼ା ହେଇଛି ଆଉ ବଢ଼ିଆ ଚୁଙ୍ଗୁଡ଼ି ହେଇଛି, ନଈ ଚୁଙ୍ଗୁଡ଼ି। ଚାଲନ୍ତୁ ଜଲ୍ଦି ଜଲ୍ଦି ଆକୁ ସବୁ ସଫା କରିଦେବା, ବନେଇକି ଖାଇବା, କେମିତି କ'ଣ ଟେଷ୍ଟ ହେଇଛି ଦେଖିବା। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ବର୍ତ୍ତମାନ ଚୁଙ୍ଗୁଡ଼ି ମାଛ ପୁରା ଭଜା ଚାଲିଛି, ନଈ ଚୁଙ୍ଗୁଡ଼ି ମାଛ ଭଜା ସାଙ୍ଗମାନେ, ବର୍ଷା ଦିନିଆ ନଈ ଚୁଙ୍ଗୁଡ଼ି। ତ ଏତିକଟି ଭଜା ହେବ, ବାକି ଏତିକ ଭଜା ବସିଛି। ପୁଣି ଏରା ପୁରା ଟିକି ଟିକି ଗୁଡ଼ାକ ବାଛିକି ମୁଁ ରଖିଛି ଅଲଗା, ଇଏ ବି ଭଜା ହେବ। ଏଠି ଗୋଟେ ସିଝା ଆଳୁ, ଟମାଟୋ, ପିଆଜ କାଟିକି ବି ରଖିଛି। ଗୋଟେ ବହୁତ ବଢ଼ିଆ ଜିନିଷ ବନେଇବି ଚୁଙ୍ଗୁଡ଼ିରେ, ମାଛ ମୁଣ୍ଡ, ଲାଞ୍ଜ ଆଉ ଏଇ ନଈ ଚୁଙ୍ଗୁଡ଼ି ପଡ଼ିକି ଗୋଟେ ବଢ଼ିଆ ଘାଣ୍ଟ ଟାଇପ୍ର, ମାନେ ଗୋଟେ ନୂଆ ଆଇଟମ୍ ବନେଇବି। ଘାଣ୍ଟ ତ ନୁହଁ, ନୂଆ ଗୋଟେ ଆଇଟମ୍ ବନେଇବି। ତ ଆପଣମାନଙ୍କୁ ମୁଁ ବନେଇଲା ବେଳେ କରିକି ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ପୁରା ଟକାଟକ ହେଇକି ଏଇ ଜିନିଷଟି। ମାନେ ଏଇଟାରେ ମୁଁ କିଛି ବି ପକେଇନି, ବାସ୍ ଯାହା ଯାହା ଆପଣମାନଙ୍କୁ ଦେଖେଇଥିଲି ସେଇ ସବୁ ପକେଇଛି। ମାଛ ମୁଣ୍ଡ, ଲାଞ୍ଜ ଆଉ ନଈର ଛୋଟ ଛୋଟ ଚିଙ୍ଗୁଡ଼ି, ଆଳୁ, ଟମାଟୋ, ପିଆଜ, ବଟା ମସଲା, ଗୁଣ୍ଡ ମସଲା, ତ ଏଇସବୁ ଜିନିଷ ପଡ଼ିଛି। ଆମର ଏଇଟା ବି ରେଡ଼ି ହେଇଗଲାଣି। ଏଇଟା ବର୍ତ୍ତମାନ ଆମର ରେଡ଼ି। ଏଥିରେ ଟିକେ ଗରମ ମସଲା ପକେଇବା, ଡାଲଚିନି ଗୁଣ୍ଡ ବି ପକେଇଲେ ଭଲ ହେବ। ଡାଲଚିନି କିନା ଭାଜିକି ଗୁଣ୍ଡ କଲାବେଳକୁ ସାଙ୍ଗମାନେ ଟିକେ ଟାଇମ୍ ଲାଗିବ। ମୁଁ ଟିକେ ତରତରରେ ଅଛି, ଗୋଟେ ଆଡ଼େ ଯିବାର ଅଛି, ସେଥିପାଇଁ ତ ମୁଁ ଗରମ ମସଲା ହିଁ ପକେଇଦେଲି। ଆପଣମାନେ ଗରମ ମସଲା ପକେଇବେ, ନଚେତ ଡାଲଚିନି ପକେଇବେ, ବଢ଼ିଆ। ଆଉ ଲାଷ୍ଟ ଟିକେ ଧନିଆ ପତ୍ର ପକେଇଦେବେ, ବହୁତ ବଢ଼ିଆ ଲାଗିବ। ମୋର ଧନିଆ ପତ୍ର ନାହିଁ, ମୁଁ ସେଥିପାଇଁ ପକେଇ ପାରିନି। ତ ଆସନ୍ତୁ ଖାଇବେ, ଆମର ପୁରା ବହୁତ ବଢ଼ିଆ ଭାବରେ ତିଆରି ହେଇଯାଇଥିବା ନଈ ଚୁଙ୍ଗୁଡ଼ି ସାଙ୍ଗକୁ ମାଛ।
ସାଙ୍ଗମାନେ, ବର୍ଷା ଦିନ ଆଇଲାଣି ଆଉ ମୁଁ ଏଇଠି ଦେଖନ୍ତୁ ଗୋଟେ ସୁନ୍ଦର ଡଙ୍ଗା ବନେଇଛି ନୂଆ ଡିଜାଇନର। ଆଉ ଆପଣମାନେ ବସେଇଲେଣି କି ନାହିଁ ବର୍ଷା ଦିନରେ ଡଙ୍ଗା, କହିବେ କମେଣ୍ଟରେ। ଯୋଉ ବର୍ଷା ପାଣିରେ ବସେଇଲେଣି କି ନାହିଁ କହିବେ କମେଣ୍ଟରେ। ଚାଲନ୍ତୁ ବସେଇବା ଏଇ ଡଙ୍ଗାକୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମ ଖେଳ ପଡ଼ିଆରେ କେତେ ପାଣି ଜମିଛି। ଆଉ ଏଇଠି ମୁଁ ବସେଇବି ଏଇଠି।
ଡଙ୍ଗା ଧରେ ଏଇଟା ଗୋଟେ, ହଁ, ଡଙ୍ଗା ଭସା। ପୁଅ ସାଙ୍ଗମାନେ ଦେଖନ୍ତୁ, ଡଙ୍ଗା ଭସଉଛି ପାଣିରେ, ବହୁତ ବଢ଼ିଆ ଭାସୁଛି ଡଙ୍ଗା। ଗୋଡ଼ରେ ପକାନି। ଦେଖନ୍ତୁ, ଡଙ୍ଗାଟି ବହୁତ ସୁନ୍ଦର ଭାସୁଛି। ଆହାରି ଆହାରି ଆଡ଼ିକି ଆହାରି। ଭାସି ଯା ମୋର ଭାସି ଯା, କାଗଜ ଡଙ୍ଗା ଭାସି ଯା। କେତେ ସୁନ୍ଦର ଭାସୁଛି ଡଙ୍ଗା। ସାଙ୍ଗମାନେ, ଆମର ଖାଇବା ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଉଷୁନା ଭାତ, ପୁଅ ବି ବଇଛି। ଆଜି ଖାଇବା ଜମି ବଡ଼ି, ଜମି ବଡ଼ି ଖାଇବା ଆଜି ପୁରା। ଦେଖନ୍ତୁ, ଉଷୁନା ଭାତ, ଶାଗ ଭଜା, ଡାଲମା ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ବହୁତ ବଢ଼ିଆ। ତ ପୁଅ ପ୍ରଥମେ ଖାଇକି କହିବ କେମିତି ଲାଗୁଛି। ବର୍ତ୍ତମାନ ପୁଅ ଖାଇକି କହିବ କେମିତି ହେଇଛି। ତରକାରୀ ଖା, କେମିତି ହେଇଛି ତରକାରୀଟା? ଟେଷ୍ଟି। ଆଉ ଶାଗଟା ଖାଇଲୁ, କେମିତି ହେଇଛି କହିବୁ? ଟେଷ୍ଟି ସବୁ। ତ ସାଙ୍ଗମାନେ, ପୁଅ କହିଲାଣି ବହୁତ ବଢ଼ିଆ ହେଇଛି ଖାଇବାଟା। ବର୍ତ୍ତମାନ ମୁଁ ଖାଇକି ଆପଣମାନଙ୍କୁ କହିବି କେମିତି ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଟିକେ ଡାଲମାଟା ଗୋଳେଇ ଦେଉଛି। ମୁଁ ଖାଇକି ଏଥର ଆପଣମାନଙ୍କୁ କହିବି କେମିତି ଲାଗୁଛି ଖାଇବାଟା। ତ ବହୁତ ବଢ଼ିଆ ହେଇଛି ବୋଲି ପୁଅ କହୁଛି। ସତରେ ପୁଅ, ଭଲ ହେଇଛି? ମାଛ ଚୁଙ୍ଗୁଡ଼ି ପଡ଼ିକି ପୁରା ଆଳୁ, ପୁରା ନୂଆ ଷ୍ଟାଇଲରେ ମୁଁ ଯେଉଁ ଆଇଟମ୍ ବନେଇଛି ସାଙ୍ଗମାନେ, ବାସ୍ନା ତ ବହୁତ ବଢ଼ିଆ ହେଉଛି। ତ ପ୍ରଥମେ ଖାଇବା ଷ୍ଟାର୍ଟ କରୁଛି ମୁଁ। ଜୟ ଜଗନ୍ନାଥ। ପୁରା ବର୍ଷା ପାଗକୁ ମୁଗ ଡାଲମା ବଢ଼ିଆ, ଶାଗ ବି ବହୁତ ବଢ଼ିଆ ହେଇଛି। ତ ଏବେ ମୋର ପାଳି ହେଲା ନୂଆ ରେସିପି ଖାଇବା। ତ ପ୍ରଥମେ ଚୁଙ୍ଗୁଡ଼ି। ସତରେ ସାଙ୍ଗମାନେ, ଆପଣମାନେ ଏଇ ଗୋଟେ ଆଇଟମ୍ କରିକି ଥାଳିଏ ଭାତ ଖାଇଦେବେ, ଆଉ ଏସବୁ ଆଇଟମ୍ ଦରକାର ପଡ଼ିବନି। ଆଜି ରବିବାରଟା ମୋର ପୁରା ଜମିଗଲା। ବହୁତ ବଢ଼ିଆ ହେଇଛି। ପୁରା ବୋବାଲ ଖାଇବା। ତ ପୁଅ ତ ବହୁତ ଖୁସି ହେଇଯାଉଛି, ତାକୁ ଏଇଭଳିଆ ତରକାରୀ, କଷା ତରକାରୀ ବହୁତ ବଢ଼ିଆ ଲାଗେ। ତ ଆମେ ଆମ ଖାଇବା ମା ପୁଅ ଖାଇକି ଏନ୍ଜୟ କରୁଛୁ। ଆପଣମାନେ ବି ଆପଣଙ୍କର ବର୍ଷା ଦିନରେ ସନ୍ଧ୍ୟାରେ ଭଲ ଭଲ ଖାଇବା ବନେଇକି ଖାଆନ୍ତୁ, ଖୁସି ହୁଅନ୍ତୁ।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇ ପିଇ ସାରିକି ବାହାରି ପଡ଼ିଛି ମାର୍କେଟ ଯିବାକୁ। ଆଉ ମାର୍କେଟ ମୁଁ କ'ଣ ପାଇଁ ଯାଉଛି ଆଉ କ'ଣ ପାଇଁ ଯିବି, ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଆଉ ମୋ ଡ୍ରେସ୍କୁ ମ୍ୟାଚ୍ କରିକି ମୁଁ ଗୋଟେ ଛତା ଧରି ଚାଲିଲି ବଜାର। ତ ବର୍ତ୍ତମାନ ମୁଁ ଆସିକି ଏମ୍ ବଜାର ଭିତରେ ପହଞ୍ଚି ଯାଇଛି। ଆଉ ଏମ୍ ବଜାରରେ ମୁଁ ଏତିକ ଯାହା ସବୁ କିଣାକିଣି କରିକି ରଖିଦେଇଛି ବିଲ୍ କାଉଣ୍ଟରରେ। ଆଉ ବିଲ୍ ଏଇଠି ଭାଇନା ମୋର କରିଦେଇଛନ୍ତି। ମୁଁ ନେଇକି ଏବେ ଘରକୁ ଚାଲୁଛି। ଘରକୁ ଯିବା ବାଟରେ ମୁଁ ଟିକେ ବର୍ଷା ପାଗରେ ଗୁପଚୁପ୍ ଖାଇଦେଲି। ସାଙ୍ଗମାନେ, ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।